ନମସ୍କାର, ମୁଁ ଆପଣଙ୍କର ଆର୍ ଜେ ମାନିନୀ। ଆପଣ ମୋତେ ଦେଖୁଛନ୍ତି 91.9 ସାର୍ଥକ ଏଫ୍ଏମ୍ର ଫେସବୁକ୍ ପେଜ୍ରେ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ୱେଲ୍, କୁହାଯାଏ ନା, ଆମ ପାଖରେ ଯେତେ ଟଙ୍କା ପଇସା ସୁନା ଗହଣା ଯାହା ବି ଥାଉ, ଆମ ପାଖରେ ଯଦି ଯୋଗ ନାହିଁ ତାହେଲେ ଆମେ ଭୋଗ କରିପାରିବାନି। କିନ୍ତୁ ଆଜିକାଲି ବିନା କାରଣରେ ଆମକୁ ରୋଗ ମିଳୁଛି। କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ସେ ବିଷୟରେ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଜଣେ ଡକ୍ଟର, କିଡ୍ସ ହସ୍ପିଟାଲରୁ ଡାଇବେଟିସ୍ ଡକ୍ଟର, ଡକ୍ଟର ଆଲୋକ କାନୁନଗୋ। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଆପଣଙ୍କୁ 91.9 ସାର୍ଥକ ଏଫ୍ଏମ୍କୁ ସ୍ୱାଗତ। କେମିତି ଲାଗୁଛି ଆସିକି?
ବହୁତ ଭଲ ଲାଗୁଛି। ଆପଣଙ୍କର ବହୁତ ଅର୍ଗାନାଇଜ ଷ୍ଟୁଡ଼ିଓ ଆଉ ବହୁତ ଭଲ ପ୍ରଫେସନାଲିଜିମ୍ ଅଛି, ମୋତେ ଭଲ ଲାଗିଲା।
Thank you so much sir. ପ୍ରଥମେ ଆମେ ଜାଣିବା ଯେ ଡାଇବେଟିସ୍ ରୋଗଟା ଆମକୁ କାହିଁକି ହୁଏ?
ଡାଇବେଟିସ୍ ଏକ ବଂଶଗତ ରୋଗ। ମୁଖ୍ୟତଃ ଡାଇବେଟିସ୍ ଯେଉଁ ସାଧାରଣତଃ ଆମେ ଦେଖୁଛୁ ଦୁଇ ରକମ ଲୋକଙ୍କୁ, ଗୋଟେ ହେଲେ ଛୋଟ ପିଲାଙ୍କୁ ଡାଇବେଟିସ୍ ଆଉ ଗୋଟେ ବଡ଼ ମଣିଷଙ୍କୁ ଡାଇବେଟିସ୍। ଆଉ ତୃତୀୟଟା ହେଉଛି ଗର୍ଭାବସ୍ଥାରେ ଡାଇବେଟିସ୍। ଏ ଯେଉଁ ବଡ଼ ମଣିଷ ହେଉଛନ୍ତି 100ରେ 99। ତାଙ୍କୁ ୟୁଜୁଆଲି ବଂଶଗତ, ଯଦି ଜେଜେଙ୍କର ଅଛି, ବାପାଙ୍କର ଅଛି, ତାହେଲେ ପିଲାଙ୍କୁ ହେବାର ସମ୍ଭାବନା ବହୁତ ବେଶୀ ଅଛି। ଯଦି ବାପା ମା ଉଭୟଙ୍କୁ ଅଛି, ତାହେଲେ ତାଙ୍କର ଯଦି ଚାରି ପିଲା, ସେ ଚାରିଜଣ ଯାଙ୍କୁ ହେବ। ଯଦି ବାପାଙ୍କୁ କେବଳ ଅଛି, ମାଆକୁ ନାହିଁ, ତାହେଲେ ଆପଣଙ୍କର ଚାରିଜଣରୁ ଦୁଇ ଜଣଙ୍କୁ ହେବ, ଆଉ ଜଣଙ୍କୁ ହେଇପାରେ ନ ହେଇପାରେ। ତେଣୁ ଡାଇବେଟିସ୍ ଆମ ଗୁଣସୂତ୍ର ବା ଜିନ୍ରେ ରହିଛି, ଯେଉଁଟା ବାପାଠୁ ପୁଅକୁ, ପୁଅଠୁ ତା ପୁଅକୁ, ପୁଅ ତାକୁ ତା ପୁଅ, ବିଭିନ୍ନ ଜେନେରେସନରେ ଯାଉଛି। ତା ଛଡ଼ା ଅନ୍ୟାନ୍ୟ କାରଣ ମଧ୍ୟ ଅଛି, ଯେଉଁଟାର ମାନେ ଭୂତାଣୁ ଜନିତ ଇତ୍ୟାଦି ଇତ୍ୟାଦି ଜିନିଷର ଗବେଷଣା ଚାଲିଛି। ଆଉ ଯେଉଁ ଛୋଟ ପିଲାଙ୍କୁ ଡାଇବେଟିସ୍ ହେଉଛି, ସେଇଟା ମୁଖ୍ୟତଃ ଆପଣଙ୍କର auto immune destruction of pancreas ବୋଲି ଗୋଟେ କଣ୍ଡିସନ୍ ଅଛି, ଯେଉଁଥିରେ ଆପଣଙ୍କ ନିଜ ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କ ନିଜ ଜୀବକୋଷକୁ ଚିହ୍ନି ନପାରି ମାରିଦେବ। ତା ଫଳରେ ଯେଉଁ ଇନ୍ସୁଲିନ୍ ହରମୋନ୍ ଝରୁଛି, ସେ ଆଉ ଝରିପାରିବନି, ଆପଣଙ୍କ ବିଟା ଜୀବକୋଷ ନଷ୍ଟ ହେଇଯିବ ଓ ଆପଣଙ୍କୁ ଡାଇବେଟିସ୍ ହେବ। ଛୋଟ ପିଲା ହଠାତ୍ ଭଲ ଥିବେ, 5 ବର୍ଷର ପିଲା, 6 ବର୍ଷର ପିଲା, ହଠାତ୍ ଦେଖିଲା ବେଳକୁ ଢୁଳେଇବ, ବାନ୍ତି କରିବ, ପେଟ କଟୁଛି ବୋଲି ଗଡ଼ିବ, ମା ତାକୁ ନେଇକରି ପେଟ ରୋଗବାଲାଙ୍କୁ ଦେଖେଇବ, ଆଡ଼େ ସାଡ଼େ ବୁଲେଇବ, କିନ୍ତୁ ଯଦି ତାର ଠିକ୍ ଚିକିତ୍ସା ନ ହେବ, ସେ ପିଲାର ଡେଥ୍ ହେଇଯାଉଛି। ଆମେ ଅଧିକାଂଶ ଛୋଟ ପିଲାଙ୍କର ପେଟ ବେମାରୀକୁ ଭାବିକିରି ତାଙ୍କୁ ଯେଉଁ ଚିକିତ୍ସା କରୁଛୁ, ସେଇଟା ଠିକ୍ ନୁହେଁ। ସେଇଟା ହୁଏତ ଡାଇବେଟିସ୍ ବି ହେଇପାରେ, ଯାହାକୁ କହନ୍ତି ଡାଇବେଟିକ୍ କିଟୋଏସିଡୋସିସ୍। ତେଣୁ ସଚେତନତା ଡାକ୍ତରଙ୍କର ଓ ବାପା ମାଆଙ୍କର, ଏହା ହିଁ ରୋଗକୁ ଠିକ୍ ଟାଇମ୍ରେ ଚିହ୍ନିବ ଓ ତା ଦେହରେ ଆପଣଙ୍କୁ ଚିକିତ୍ସା କରିବାର ସୁଯୋଗ ଦେବ।
ହ୍ୟାଲୋ, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ଶେଖର କହୁଥିଲି କେନ୍ଦ୍ରାପଡ଼ାରୁ।
ଶେଖର, କ'ଣ ଅଛି ପ୍ରଶ୍ନ, ଡକ୍ଟରଙ୍କୁ ପଚାର।
ହଁ ସାର୍, ନମସ୍କାର।
ନମସ୍କାର।
କେମିତି ମାନେ ଏମିତି କିଛି କଣ ନ କଲେ ଆମକୁ ଡାଇବେଟିସ୍ ଟୋଟାଲି ହବନି, କେମିତି ସେଇଟା କେମିତି କରିବାକୁ ପଡିବ ଆମକୁ?
ବଢ଼ିଆ ପ୍ରଶ୍ନ ଯେ ଆମେ ତାକୁ ପ୍ରିଭେଣ୍ଟ କରିବା କ'ଣ କଲେ। ଡାଇବେଟିସ୍ ଯେହେତୁ ଏକ ବଂଶଗତ ରୋଗ ଓ ପାରିବେଶିକ, ମାନେ ଆପଣଙ୍କର ପରିବେଶ ଯଦି ଅସୁବିଧା ହେଉଛି ତା ଯୋଗୁଁ ହେଉଛି, ତେଣୁ ଆପଣ ଠିକ୍ ଖାଦ୍ୟ ଖାଇବେ, ଯାହାକୁ କହନ୍ତି ସେ ଖାଦ୍ୟରେ ଅଧିକ କ୍ୟାଲୋରି ନଥିବ। ଆପଣ ପ୍ରତିଦିନ ଏକ୍ସରସାଇଜ କରିବେ, ବ୍ୟାୟାମ କରିବେ, ଯୋଗ କରିବେ ଓ ଆଦର୍ଶ ଓଜନ ମେଣ୍ଟେନ୍ କରିବେ, ତାହେଲେ ଆପଣଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା କମ୍। ଆଜିକାଲି ଯୁଗରେ ଗୋଟେ ବଡ଼ ଜିନିଷ ହେଉଛି ଷ୍ଟ୍ରେସ୍ ବା ଚିନ୍ତା। ଏ ଯେଉଁ ଚିନ୍ତା ଯେଉଁମାନଙ୍କର ବେଶୀ ହେଇଯାଉଛି, ତାଙ୍କୁ ଶୀଘ୍ର ଡାଇବେଟିସ୍ ହେଉଛି ବୋଲି କୁହାଗଲାଣି। ତେଣୁ ଆପଣ ଯୋଗ କରି, ପ୍ରାର୍ଥନା କରି, ଅନ୍ୟାନ୍ୟ ଯେତେ ଚିନ୍ତା ବି ଅଛି ତାକୁ କମ୍ କରି ଆପଣ ଯଦି ରହିବେ, ଆପଣଙ୍କୁ ଡାଇବେଟିସ୍ ହେବାର ସମ୍ଭାବନା କମ୍ ଅଛି।
Thank you sir.
Thank you. Pregnancy related diabetes ହେଉଛି, ଆଗରୁ କିଛି ନଥିବ, ବାପା ମାଆଙ୍କର ଥାଇପାରେ, କିନ୍ତୁ ଝିଅ ବାହା ହେଲା ବେଳକୁ ତାର କିଛି ନଥିବ, ପ୍ରେଗନାନ୍ସି ଆରମ୍ଭ ବେଳକୁ ବି ନଥିବ, 4 ମାସ, 5 ମାସ, 6 ମାସ ହେଲା ବେଳକୁ 24 ୱିକ୍ସରେ ଯଦି ସୁଗର ବାହାରିଲା ଓ ଡାଇବେଟିସ୍ ବାହାରିଲା, ତାକୁ କହନ୍ତି ଜେଷ୍ଟେସନାଲ୍ ଡାଇବେଟିସ୍ ମେଲାଇଟସ୍ ବା GDM। ସେଇଟା ଡେଲିଭରି ପରେ 100ରେ 50 ଜଣ ସ୍ତ୍ରୀ ଲୋକଙ୍କର GDM ପଳାଏ, ଆଉ 50 ଜଣଙ୍କୁ ଟାଇପ୍ 2 ଡାଇବେଟିସ୍ ହେଇକରି ରହେ, ମାନେ ଯେମିତି ସାଧାରଣ ଡାଇବେଟିସ୍ ଭଳିଆ ସେଇଟା ରହିଯାଏ। ତେଣୁ GDMଟା ବେଳେବେଳେ ପରବର୍ତ୍ତୀ ସମୟରେ ଯାହାର ପଳେଇଲା, ତାକୁ 5 ବର୍ଷ ପରେ, 10 ବର୍ଷ ପରେ ପୁଣି ଡାଇବେଟିସ୍ ହେବାର ସମ୍ଭାବନା ଥାଏ। ତେଣୁ ପ୍ରତ୍ୟେକ ଗର୍ଭବତୀ ନାରୀ ପ୍ରତି 3 ମାସରୁ 6 ମାସ ଭିତରେ ରେଗୁଲାରଲି ନିଜ ରକ୍ତ ଶର୍କରା ପରୀକ୍ଷା କରାଇ ନେବା ଉଚିତ ଓ ଡାକ୍ତର ମଧ୍ୟ ସେ ଆଡ଼ଭାଇସ୍ ଦେବା ଉଚିତ, ଯାହାଫଳରେ କି ଜାଣିହେବ ଯେ ଗର୍ଭାବସ୍ଥାରେ ଡାଇବେଟିସ୍ ଅଛି କି ନାହିଁ। ତାଠୁ ଆଉ ଗୋଟେ ବଡ଼ ଜିନିଷ ଆଜିକାଲି କୁହାହେଲାଣି, ଏଇ ଧରନ୍ତୁ ଗର୍ଭ ପୂର୍ବରୁ ପ୍ରତ୍ୟେକ ସ୍ତ୍ରୀ ଲୋକ ତାଙ୍କର ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ ବୋଲି ଗୋଟେ ପରୀକ୍ଷା ଅଛି।
ଯେଉଁଟା ଆପଣଙ୍କୁ ଗଲା 3 ମାସ ଧରି ଆପଣଙ୍କ ଦେହରେ ଡାଇବେଟିସ୍ ଅଛି କି ନାହିଁ ଜଣାଉଛି, ସେ ପରୀକ୍ଷା କରାଇ ନେବା ଉଚିତ। ଯଦି HbA1c ବା ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ ଆପଣଙ୍କର ନର୍ମାଲ ଅଛି, ତାହେଲେ ଆପଣ ସୁସ୍ଥ ଅଛନ୍ତି ଓ ଆପଣ ପ୍ରେଗନେନ୍ସିକୁ ଯାଇପାରିବେ। ଆଉ ଯଦି ଅସୁବିଧା ଅଛି, ଆଗ ଚିକିତ୍ସା କରିବେ, ତାପରେ ପ୍ରେଗନେନ୍ସି ହେବା ଉଚିତ।
ତ ଏତେ ସାରା ଡିପ୍ ପ୍ରୋସିଜର ଅଛି, ନିହାତି ଭାବେ ମୁଁ ତ ଅବଗତ ନଥିଲି। ଆଶା କରୁଛି କି ଆମ ଲିସନର ଆଣ୍ଡ ଭ୍ୟୁଅର୍ସ ମାନେ ବି ଏ ବିଷୟରେ ଅବଗତ ନଥିବେ ଆଣ୍ଡ ଆପଣଙ୍କୁ ନିହାତି ଭାବେ thank you କହୁଥିବେ ଏତେ ଭଲ ସଜେସନ୍ ପାଇଁ। ନମସ୍କାର, କିଏ ଆଉ କେଉଁଠୁ କହୁଛନ୍ତି?
ମ୍ୟାଡ଼ାମ, ପିଣ୍ଟୁ କଟକରୁ କହୁଛି। ଆଲୋକ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଯୋଉମାନେ ଡାଇବେଟିସରେ ପୀଡ଼ିତ ହେଉଛନ୍ତି, ସେମାନଙ୍କର ନିୟମିତ ଆଖି ଆଉ ଅନ୍ୟାନ୍ୟ ଯୋଉ କିଡନୀ ଫିଡନୀ ପରୀକ୍ଷା କରୁଛନ୍ତି, ସେଇଟା କ'ଣ ଆବଶ୍ୟକ ଅଛି ପରୀକ୍ଷା କରିବା ପାଇଁ, ନା ନ କଲେ କ'ଣ ଅସୁବିଧା ହେଇପାରେ?
ଦେଖ ପିଣ୍ଟୁ, ଡାଇବେଟିସ୍ ହେଲା ପରେ ଖାଲି ସୁଗର ଚିକିତ୍ସା କଲେ ଡାଇବେଟିସ୍ ଭଲ ହେବନି। ଡାଇବେଟିସ୍ ଗୋଟେ ରକ୍ତ ଶର୍କରାର କେବଳ ରୋଗ ନୁହେଁ, ସେ ଆମ ଦେହର ରକ୍ତ ନଳୀକୁ ବି ପ୍ରଭାବିତ କରୁଛି। ଫଳରେ ଯୁଆଡ଼େ ରକ୍ତ ନଳୀ ଅଛି, ସିଆଡ଼େ ରୋଗ ହେବାର ସମ୍ଭାବନା ଅଛି। ଯେମିତି ହାର୍ଟ ହେଲା, କିଡ଼ନୀ ହେଲା, ଆଖି ହେଲା, ଲଙ୍ଗସ୍ ହେଲା, ସବୁଆଡ଼େ, ଚର୍ମ ହେଲା, ହାଡ଼ ହେଲା, ଗୋଡ଼ ହେଲା, ସବୁଆଡ଼େ। ତେଣୁ ଆମେ ମଝିରେ ମଝିରେ ବର୍ଷକୁ ଅନ୍ତତଃ ଥରେ ଆମ ଦେହର ସବୁ ଅଙ୍ଗ ପ୍ରତ୍ୟଙ୍ଗର ଯଦି ପରୀକ୍ଷା କରିନେବା, ଆଉ ତାହେଲେ ସେ ଅଙ୍ଗ ପ୍ରତ୍ୟଙ୍ଗକୁ ଆମେ ରକ୍ଷା କରିପାରିବା, ଠିକ୍ ସମୟରେ ପ୍ରତିକାର କରିପାରିବା ଓ ଔଷଧ ଖାଇକିରି ଯଦି କମ୍ପ୍ଲିକେସନ୍ ଥିବ ତାକୁ ଅଟକେଇ ପାରିବା।
ସାର୍, ଆଉ ଗୋଟେ ଜିନିଷ ହେଉଛି କି ଗୋଟେ ପ୍ରାଇମେରୀ ସିମ୍ପଟମ୍ସ ଦେଖାଯାଏ, ମାନେ ଯେଉଁ କୁହନ୍ତି ପ୍ରାଥମିକ ଲକ୍ଷଣ, କ'ଣ ଥାଏ ଡାଇବେଟିସ୍ର ପ୍ରାଥମିକ ଲକ୍ଷଣ?
ଡାଇବେଟିସ୍ ହେଲେ ପ୍ରଥମେ ଲୋକଟା ଆଗ ଦୁର୍ବଳ ହେଇଯିବ, କାରଣ ଆମେ ଯେଉଁ ଖାଦ୍ୟ ଖାଉଛୁ, ସେ ଖାଦ୍ୟରୁ ଆମକୁ ଶକ୍ତି ମିଳୁଛି। ସେ ଶକ୍ତି ମିଳିଲେ ଆମେ କାମ କରୁଛୁ। ଭାତ ଖାଇଲୁ, ରୁଟି ଖାଇଲୁ, ପେଟକୁ ଗଲା, ହଜମ ହେଇ ଚିନିରେ ପରିଣତ ହେଲା, ଗ୍ଲୁକୋଜ୍ ହେଲା, ଦେହ ଭିତରକୁ ଗଲା, ସେଠି ଇନ୍ସୁଲିନ୍ ହରମୋନ୍ ଜରିଆରେ ସେ ସେଲ୍ ବା ଜୀବକୋଷ ଭିତରକୁ ଗଲା, ସେଠୁ ଶକ୍ତି ବାହାରିଲା। ଏଇ ଯେଉଁ ପ୍ରୋସେସଟା ଡାଇବେଟିସ୍ରେ ବନ୍ଦ ହେଇଯାଏ। ଖାଦ୍ୟ ଖାଇଲେ ବି ଆଉ ଶକ୍ତି ମିଳେ ନାହିଁ। ତେଣୁ ସେଠି କ'ଣ କରାଯାଏ? ସେ ଲୋକ ପ୍ରଥମ ଦୁର୍ବଳ ହେବ, ଝଡ଼ିଯିବ, ତା ପ୍ୟାଣ୍ଟ ଢିଲା ହେବ, ସ୍ତ୍ରୀ ଲୋକଙ୍କର ବ୍ଲାଉଜ ଢିଲା ହେବ, ଦେହ ହାତ କୁଣ୍ଡେଇ ହେବ, ବହୁତ ଶୋଷ ହେବ ବାରମ୍ବାର, କାରଣ ବହୁତ ପରିସ୍ରା ହୁଏ। ତେଣୁ ବହୁତ ଶୋଷ ହେବ, ବହୁତ ପରିସ୍ରା ହେବ, ଆଉ ଖାଇଥିଲେ ବି ଅଳ୍ପ ଟାଇମ୍ ପରେ ପୁଣି ଭୋକ ହେବ। ଏ ସବୁ ସତ୍ତ୍ୱେ ଏତେ ଖାଇକିରି ବି ଲୋକଟା ଦୁର୍ବଳ ହେଇଯିବ ଓ ତା'ର ଶକ୍ତି ମିଳିବନି। ଯଦି ଏତିକି ଲକ୍ଷଣ ଦେଖାଗଲା, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ସନ୍ଦେହ କରିବେ ଡାଇବେଟିସ୍ ହେଇଛି କି ନାହିଁ। ଡାଇବେଟିସ୍ ଚିକିତ୍ସା ଡିଫିକଲ୍ଟ ହେଇପାରେ, କିନ୍ତୁ ତା ଡାଇଗ୍ନୋସିସ୍ ବହୁତ ସହଜ।
ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ଦୀପକ କହୁଛି, ଭୁବନେଶ୍ୱର କିଡ୍ ସ୍କୋୟାର ପଟିଆରୁ। ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ଗୋଟେ ଜିନିଷ ଜାଣିବାକୁ ମୁଁ ଚାହୁଁଛି, ଯାହାକି ଆପଣ ଯୋଉ ବଂଶଗତ ରୋଗ କହିଲେ, ଆପଣ ଆମର ବଂଶଗତ ରୋଗ ସେମିତି କିଛି ନଥିଲା। ଯାହାକି ଏବେ 2 ଇୟର ହେଲାଣି ଆମ ଦାଦାଙ୍କୁ ସେ ଡାଇବେଟିସ୍ ଆକ୍ରମଣ କରିଛି। ଯାହାକି ମୁଁ ସେଟା ଜାଣିବା ପାଇଁ ଚାହୁଁଛି, ଯାହାକି ସେଟା ଖାଦ୍ୟ ଉପରେ ନିରାକରଣ କରିବାକୁ ଡାଇବେଟିସ୍ ହେଉଛି କି ପାନୀୟ ଜଳ ଯୋଗୁଁ ହେଉଛି ନା ଆଉ କୌଣସି କାରଣ ସେଟା ମାନେ ହେଉଛି କି ତା ଉପକାରିତା କଣ, ସେଟା ଜାଣିବାକୁ ଚାହୁଁଛି।
ଆପଣଙ୍କ ବଂଶରେ ଥିଲା କି ନାହିଁ ସହଜରେ କହିହେବନି। ଆପଣଙ୍କର କୌଣସି ଦାଦା, କୌଣସି ବାପା କିମ୍ବା ଜେଜେ କିଏ ହୁଏତ 50 ବର୍ଷରେ, 40 ବର୍ଷରେ କାହାର ଡେଥ୍ ହେଇଥିବ। ସେତେବେଳେ ସେଇଟା ଜାଣି ହେଉନଥିଲା ଡାଇବେଟିସ୍ ପାଇଁ ଡେଥ୍ ହେଇଛି ବୋଲି। ଯଦି ବି ନଥିଲା, ଆପଣଙ୍କ ଦାଦାଙ୍କର ଏମିତି କିଛି ଅନ୍ୟାନ୍ୟ ଷ୍ଟ୍ରେସ୍ ରହୁଥିବ କିମ୍ବା ଅନ୍ୟାନ୍ୟ ପରିଶ୍ରମ କମ୍ ହେଇଯାଉଥିବ କି ଖାଦ୍ୟ ବଢ଼ିଯାଉଥିବ, ଏସବୁ ହେଲେ ଡାଇବେଟିସ୍ ହେବାର ମଧ୍ୟ ସମ୍ଭାବନା ଅଛି। ପାରିପାର୍ଶ୍ୱିକ ପରିସ୍ଥିତି ଯଦି ଗୋଳମାଳ ହେଇଗଲା, ତାହେଲେ ଜିନ୍ ଠିକ୍ ଥାଇକିରି ବି ଲୋକଙ୍କୁ ଡାଇବେଟିସ୍ ହେବ। ଜିନ୍ରେ ନଥିଲେ ବି ଏନଭାରମେଣ୍ଟ ଯୋଗୁଁ ଡାଇବେଟିସ୍ ହେବାର ସମ୍ଭାବନା ଅଛି। କିନ୍ତୁ ମୁଖ୍ୟତଃ ଜେନେଟିକ୍ ବ୍ୟାକଗ୍ରାଉଣ୍ଡ ଥାଏ ଆଉ ଏନଭାରମେଣ୍ଟ ଟିକେ ଗୋଳମାଳ ହେଇଗଲେ ଡାଇବେଟିସ୍ ହେଇଯାଏ।
ଜି, thank you.
Thank you, thank you Deepak babu.
Thank you.
ଯଦି ଜଣଙ୍କୁ ମନେକର ଡାଇବେଟିସ୍ ହେଇଗଲା, ସିଏ କେତେ ଦିନରେ ଥରେ ମାନେ
ଥରେ ଯଦି ଡାଇବେଟିସ୍ ଜଣା ପଡ଼ିଗଲା, ଆପଣ ଆଜିକାଲି ତ ହେଇଗଲାଣି ହୋମ୍ ଗ୍ଲୁକୋଜ୍ ମନିଟରିଂ, ମାନେ ମିଟର ସବୁ ମିଳୁଛି।
ଗ୍ଲୁକୋମିଟର।
ଗ୍ଲୁକୋମିଟର 1000-1200 ଟଙ୍କାରେ ମିଳୁଛି, 800 ଟଙ୍କାରେ ମିଳୁଛି। ତ ସେଥିରେ ଲୋକ ଯେତେବେଳେ ସନ୍ଦେହ ହେଉଛି, ଯେଉଁମାନଙ୍କୁ ଡାଇବେଟିସ୍ ଅଛି ସେମାନେ ପରୀକ୍ଷା କରିନେଉଛନ୍ତି। ଅନେକ ଲୋକ ତ ପ୍ରତିଦିନ ସକାଳେ ନିଜ ଆଙ୍ଗୁଠିରେ ଟେଷ୍ଟ କରି ଦେଖନ୍ତି, ଆଜି ମୋର ଫାଷ୍ଟିଂ ବ୍ଲଡ଼ ସୁଗର ଠିକ୍ ରହିଛି କି ନାହିଁ। ଯେତେବେଳେ ଦେହ ଖରାପ ହୁଏ, ସେ ଦିନକୁ ତିନି ଚାରି ଥର କରିଦିଅନ୍ତି। କିନ୍ତୁ ନିୟମ ଅନୁସାରେ 5-7 ଦିନରେ ଥରେ ଗ୍ଲୁକୋମିଟରରେ ଟେଷ୍ଟ କରିବେ। ମାସକୁ ଥରେ ଆପଣ ଲାବୋରେଟୋରୀ ଯାଇ ଆପଣଙ୍କର ଶିରା ରକ୍ତ ପରୀକ୍ଷା କରିବେ, ଯେଉଁଟାକି ପୁରା ଅଥେଣ୍ଟିକ୍। ସେଇଥିରେ ଜଣାପଡ଼ିବ ଆପଣଙ୍କ ସୁଗର ଠିକ୍ ରହିଛି କି ଠିକ୍ ରହିନି। ଯଦି ଖାଲି ପେଟର ସୁଗର, ଯେଉଁମାନଙ୍କୁ ଡାଇବେଟିସ୍ ହେଇନି, ଯଦି ଖାଲି ପେଟର ସୁଗର 126 ତଳକୁ କମ୍ ଅଛି ଓ ଖାଇଲା ପରେ 200 ତଳକୁ କମ୍ ଅଛି, ତାହେଲେ ଆପଣଙ୍କୁ ଡାଇବେଟିସ୍ ହେଇନାହିଁ। ଯଦି ଖାଇଲା ପରର ସୁଗର 126ରୁ ଅଧିକା ଅଛି ଓ ଖାଲି ପେଟରେ ଓ ଖାଇଲା ପରେ 200ରୁ ଅଧିକା ଅଛି, ତାହେଲେ ଡାଇବେଟିସ୍ର ଡାଇଗ୍ନୋସିସ୍ ହୁଏ। କିନ୍ତୁ ଥରେ ଡାଇବେଟିସ୍ ହେଇଗଲା ପରେ ଆପଣ ସବୁବେଳେ ଚାହିଁବେ ଆପଣଙ୍କ ରକ୍ତ ଶର୍କରା ବା ସୁଗରକୁ 100 ପାଖାପାଖି ରଖିବେ ଖାଲି ପେଟରେ ଓ ଖାଇଲା ପରେ 140, ଏତିକି ରଖିପାରିଲେ ଆପଣଙ୍କର କମ୍ପ୍ଲିକେସନ୍ କମ୍ ହେବ। କାରଣ ଡାଇବେଟିସ୍ଟା ସମସ୍ତେ କହନ୍ତି ଗୋଟା ହେଉଛି ସୁଗରର ଡିଜିଜ୍। ମୁଁ କହେ ଡାଇବେଟିସ୍ ହେଉଛି ରକ୍ତନଳୀର ରୋଗ। ରକ୍ତନଳୀ ଆମ ଦେହରେ ସବୁଆଡ଼େ ଯାଇଛି। ସୁଗର ଯେଉଁ ରହୁଛି ରକ୍ତନଳୀ ଭିତରେ, ସିଏ ତା ଭିତରେ ଜମାଟ ବାନ୍ଧୁଛି। ଜମାଟ ବାନ୍ଧି ବାନ୍ଧି ସରୁ ନଳୀ ଗୁଡ଼ାକ ଆଗ ବନ୍ଦ କରିଦେଉଛି, ତାପରେ ବଡ଼ ନଳୀକୁ ବି 10 ବର୍ଷ ପରେ ବନ୍ଦ କରୁଛି। ଯେଉଁ ଅଙ୍ଗକୁ ରକ୍ତନଳୀ ବନ୍ଦ ହେଲା ବା ରକ୍ତ ସଞ୍ଚାଳନ ବନ୍ଦ ହେଲା, ସେ ଅଙ୍ଗ ଅଚଳ ହେଇଯାଉଛି। କାଲି ଯଦି ଆପଣଙ୍କର ଆଖିରେ ରକ୍ତ ସଞ୍ଚାଳନ ବନ୍ଦ ହେଇଗଲା, ଆପଣ ଅନ୍ଧ ହେଇଯାଉଛନ୍ତି। ମସ୍ତିଷ୍କକୁ ଯାଉଥିବା ରକ୍ତ ସଞ୍ଚାଳନ ବନ୍ଦ ହେଲେ ଆପଣଙ୍କୁ ଷ୍ଟ୍ରୋକ୍ ହେଇଯାଉଛି। ହାର୍ଟକୁ ଯାଉଥିବା ରକ୍ତ ସଞ୍ଚାଳନ ବନ୍ଦ ହେଲେ ଆପଣଙ୍କୁ ହାର୍ଟ ଆଟାକ୍ ହେଉଛି। ସେମିତି ପୁରୁଷମାନଙ୍କର ପ୍ରାଇଭେଟ୍ ପାର୍ଟରେ ଯଦି ବ୍ଲଡ଼ ସପ୍ଲାଇ କମିଗଲା, ସେମାନଙ୍କର ଇମ୍ପୋଟେନ୍ସି ହେଉଛି ବା ଇରେକ୍ଟାଇଲ୍ ଡିସଫଙ୍କସନ୍ ହେଉଛି। ଏମିତି ବହୁ ସମସ୍ୟା, ଗୋଡ଼ କଟିଯାଉଛି ଲୋକଙ୍କର ଯଦି ରକ୍ତ ସଞ୍ଚାଳନ ବନ୍ଦ ହେଇଯାଉଛି, ଗ୍ୟାଙ୍ଗ୍ରିନ୍ ହେଇଯାଉଛି। ତେଣୁ blood supply is very vital ବା ସେଇଟାକୁ ଠିକ୍ ରଖିବା ଦରକାର। ଆଉ ରକ୍ତ ଶର୍କରା ଯଦି ଠିକ୍ ରଖାଯିବ, ତାହେଲେ ରକ୍ତ ସଞ୍ଚାଳନ ଠିକ୍ ହେବ। ସେଇଥିପାଇଁ ସବୁବେଳେ ଡାଇବେଟିସ୍ ରୋଗୀଙ୍କ ଚିକିତ୍ସାରେ ବ୍ଲଡ଼ ସୁଗର କଣ୍ଟ୍ରୋଲ ସହିତ ତାଙ୍କ ଦେହର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଅଛି କି ନାହିଁ ବର୍ଷକୁ ଥରେ ପରୀକ୍ଷା କରାଇ ନେବା ଉଚିତ। ଡାଇବେଟିସ୍ଟା ଗୋଟେ ଅର୍ଗାନ ଡିଜିଜ୍, ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରୋବ୍ଲେମ୍ ହେଇପାରେ। ଆପଣ ଦୟାକରି ବର୍ଷକୁ ଥରେ ଆପଣଙ୍କର ଆଖି, ହାର୍ଟ, କିଡ଼ନୀ ଏସବୁ ପରୀକ୍ଷା କରେଇ ନିଅନ୍ତୁ। ପାଦ ପରୀକ୍ଷା କରିନେଲେ ଆପଣ ପ୍ରିଭେଣ୍ଟ କରିପାରିବେ। ଯଦି ଆପଣ ଚେଷ୍ଟା ନ କରିବେ, ଆଉ ଅଟକେଇ ହେବନି। ତେଣୁ ଡାଇବେଟିସ୍ ହେଉଛି ରୁଟିନ୍ ଲାଇଫ୍ ହେବା ଦରକାର, ଏକ୍ସରସାଇଜ୍ ଠିକ୍ ହେବା ଦରକାର, ଖାଦ୍ୟ ଜଗିକିରି ରହିବେ ଓ ନିୟମିତ ଶାରୀରିକ ଶରୀରର ପରୀକ୍ଷା କରିବେ, କରି ଡାକ୍ତରଙ୍କ ପରାମର୍ଶ ନେବେ, ତାହେଲେ ଆପଣ ସୁସ୍ଥ ରହିବେ।
ସାର୍, ଗୋଟେ ଡାଇବେଟିସ୍ ପେସେଣ୍ଟ କେଉଁ ସମୟ ପର୍ଯ୍ୟନ୍ତ ମେଡ଼ିସିନ ନେବା କଥା ଆଉ କେଉଁ ସମୟ ପରେ ଇନ୍ସୁଲିନ୍ ନେବା କଥା?
ଦେଖନ୍ତୁ, ଇନ୍ସୁଲିନ୍ ଅଭାବରୁ ଡାଇବେଟିସ୍ ହେଉଛି। ତେଣୁ କେତେକ ରୋଗୀଙ୍କୁ ଯାହାଙ୍କର ପ୍ରଥମ ଦିନ ଦେଖିଲା ବେଳକୁ ଆମେ ଦେଖିଲୁ 450 ଅଛି ଖାଲି ପେଟରେ, ତାକୁ ସାଙ୍ଗେ ସାଙ୍ଗେ ଇନ୍ସୁଲିନ୍ ଦିଆଯିବ। ଇନ୍ସୁଲିନ୍ ଦେଇକରି ମାସେ ଖଣ୍ଡ ଭିତରେ ତାକୁ ସୁଗର କମେଇ ଦିଆଯିବ, ତାପରେ ପୁଣି ଟାବଲେଟ୍କୁ ଯାଇପାରିବ। ଆଉ ଜଣକୁ ଦେଖାଗଲା ଯେ ନାଇଁ, ଖାଲି ପେଟରେ ଅଛି 170 କି 150, ଖାଇଲା ପରେ 220 ରହୁଛି, ତାଙ୍କୁ ସାଙ୍ଗେ ସାଙ୍ଗେ ଇନ୍ସୁଲିନ୍ର ଆବଶ୍ୟକତା ନାହିଁ। ତାଙ୍କୁ ଆମେ ମେଟଫର୍ମିନ୍ ଜାତୀୟ ଔଷଧ ଦେବୁ, ଡାଏଟ୍ କଣ୍ଟ୍ରୋଲ କରେଇବୁ, ଏକ୍ସରସାଇଜ୍ କରେଇବୁ, ସେ କଣ୍ଟ୍ରୋଲ ହେଇଯିବେ। ତ ଗୋଟେ ଷ୍ଟାଣ୍ଡାର୍ଡ଼ ଧରାଯାଏ ଯେ ଯଦି ଫାଷ୍ଟିଂ ବ୍ଲଡ଼ ସୁଗର, ଖାଲି ପେଟରେ ରକ୍ତ ଶର୍କରା ଯଦି 250ରୁ ଅଧିକ ରହୁଛି, ସେ ଲୋକକୁ ଇନ୍ସୁଲିନ୍ ଦରକାର ହେଉଛି। ଆଜିକାଲି ସ୍ପଷ୍ଟ ଜାଣି ହେଲାଣି ଗୋଟେ ପରୀକ୍ଷା କରି, ତାକୁ କୁହାହେଉଛି ସିରମ୍ ସି ପେପ୍ଟାଇଡ୍ ଲେଭୁଲ୍। ରକ୍ତର ସେ ପରୀକ୍ଷାଟା କରିଦେଲେ ଆମେ ଜାଣିପାରିବା ଯେ ତୁମ ଦେହରେ କେତେ ଇନ୍ସୁଲିନ୍ ଝରୁଛି। ଯଦି ଇନ୍ସୁଲିନ୍ କମ୍ ଝରୁଛି, ତୁମକୁ ଇନ୍ସୁଲିନ୍ ରିପ୍ଲେସମେଣ୍ଟ କରିବାକୁ ପଡ଼ିବ। ଯଦି ଇନ୍ସୁଲିନ୍ ଠିକ୍ ଝରୁଛି ଆଉ କମ୍ ଟିକେ ନାକୁରୁ ହେଇଛି, ତୁମେ ଟାବଲେଟ୍ ଦେଇକରି ତାକୁ ଚଳେଇ ପାରିବ। ନିର୍ଦ୍ଦିଷ୍ଟ କିଛି ନାହିଁ। ତଥାପି ଜଣେ ଡାଇବେଟିସ୍ ଜଣାପଡ଼ିଲା ପରେ ପ୍ରାୟ 10 ବର୍ଷ ବଟିକା ଖାଇ ରହିପାରିବେ। 10 ବର୍ଷ ଡାଇବେଟିସ୍ ହେଇଗଲା ପରେ ଅଧିକାଂଶ ଲୋକ ଇନ୍ସୁଲିନ୍ ନେଇଯିବା ଉଚିତ, ତାହେଲେ ତାଙ୍କର କମ୍ପ୍ଲିକେସନ୍ କମ୍ ହେବ।
ସାର୍, ଏଇସବୁ କଥା ଭିତରେ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କ ଜୀବନ ଶୈଳୀ ଭିତରେ 91.9 ସାର୍ଥକ FM ଆସେ ନା ନାହିଁ?
ବହୁତ ଆସେ। ମୋ ଗାଡ଼ିରେ ତ ସେଇଟା ସବୁବେଳେ ଲାଗିଥାଏ। ମୁଁ ଶୁଣେ, ଆମର ଯେଉଁମାନେ ଆମେ ବସୁ ଶୁଣୁ, ତାପରେ ଆମକୁ ବହୁତ ଭଲ ଲାଗେ। ମୁଁ ଆଜି ସକାଳେ ବି ଶୁଣିଛି। ଆଉ କାହିଁକିନା ଇଏ ପ୍ରଥମ ଚ୍ୟାନେଲ୍ ଯିଏ କେବଳ ଓଡ଼ିଆ ଆଣିଲା। ଓଡ଼ିଆ ଗୀତକୁ ଏତେ ଗୁରୁତ୍ୱ ଦେବା, ଯେଉଁଟା ଆମର ଭାଷା ପ୍ରତି ପ୍ରୀତି ତ ଠିକ୍ ଅଛି, ଆମେ ପାଉନଥିଲୁ ଓଡ଼ିଆ ଗୀତ ଏତେ ଶୁଣିବାକୁ। ବହୁତ ପୁରୁଣା ଗୀତ, ନୂଆ ଗୀତ, ଆଜିକାଲି ଯେଉଁ ନୂଆ ଟ୍ୟାଲେଣ୍ଟ ସବୁ ଆସିଲେଣି, ତାଙ୍କୁ ଆଣିକି ପ୍ରମୋଟ୍ କରିବାରେ ଆପଣଙ୍କ ଟିଭି, ଆପଣଙ୍କ ଚ୍ୟାନେଲ୍ ଏତେ କାମ କରୁଛି ଯେ ମୁଁ ସେଥିରେ really I am proud of you.
Thank you, thank you so much, sir. Sir, ମୁଁ ତ କହିବି ଆପଣ ଯେତିକି ଏନର୍ଜେଟିକ୍, ଆପଣଙ୍କର ପେସେଣ୍ଟ ମାନେ ଆପଣଙ୍କ ସହିତ କଥା ହେଲେ ହିଁ ସୁସ୍ଥ ହେଇଯାଉଥିବେ ତ।
Thank you, thank you.
Till then, stay tuned to 91.9 Sarthak FM and ମୋ ସହିତ, ସାର୍ଙ୍କ ସହିତ ଜମିକି କହିଦିଅନ୍ତୁ, ଏଥର ଜମିଲା।
ଏଥର ଜମିଲା।